ଆଜି ଆମେ ଗଣିତ ପଢ଼ିବା। ଏଇ କଳାପଟାରେ କେତେ କୋଶ୍ଚିନ୍ ଗୁଡ଼ିଏ ଲେଖା ହେଇଛି, ତାକୁ କିପରି ସଲ୍ଭ କରିବା। ତେଣୁ ଟିକେ ପଢ଼ିବା ପୂର୍ବରୁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଆମେ ପ୍ରାର୍ଥନା କରିବା। ଆମେ ଆଜି ଗଣିତର କେତେ ଗୁଡ଼ିଏ କୋଶ୍ଚିନ୍ ଆମେ ଆଜି ସଲ୍ଭ କରିବା। ଆଉ ଯେଉଁମାନେ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ହେଇଥିବ, ସମସ୍ତେ ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିପରି ଆମେ ଏଇଠି ଲେଖା ହେଇଛି 1 + 2 + 4 + 7 + 11 + 16 + 22 ପ୍ଲସ୍ ଏଇଠି ତାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ, ତାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ। ଏଇ ଗୋଟେ 1 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। 1 + 2 ହେଲା, ଏଠି 1 + 2 ମୋତେ ଏ ଭିତରେ 1 + 2 ଭିତରେ କେତେ ଅଛି, ଡିଫରେନ୍ସ କେତେ ଅଛି? ଏଠି 1 ଲେଖା ହେଲା, ଏଠି 1 ପ୍ଲସ୍ 1 ହେଲେ ଏଠି 1 ହେଲା, 1 ପ୍ଲସ୍ 1 ହେଲା ନା, ଏଠି 1 ପ୍ଲସ୍ 1 ମିଶିଲେ କେତେ ହେଲା? 2 ହେଲା, 1 ପ୍ଲସ୍ 1। ତାପରେ 2, 2ରେ ଏଠି ପ୍ଲସ୍ କେତେ ହେବ? 1, ଏଠି ରହିଲା 2 ହେଲା, 1ରେ ଏଠି 1 ହେଲା, 1ରେ ଏଠି ଆ ଭିତରେ କେତେ ଡିଫରେନ୍ସ ରହିଲା? 1 ଆଉ 2 ଭିତରେ 1 ରହିଲା।
ହଁ ସାର୍।
1ରେ 1 ମିଶିଲେ 2।
2 ସାର୍।
ହଁ, 2ରେ ପୁଣି ଏଠି କେତେ ମିଶିବ? 4 ହେବ। 2ରେ 2 ମିଶିବ, 2ରେ 2 ମିଶିଲେ 4ରେ କେତେ ମିଶିଲେ 7 ହେବ?
4 ସାର୍। ସାର୍, 3 ମିଶିଲେ 7।
3 ମିଶିଲେ 7। ପୁଣି 7 ପରେ କେତେ ମିଶିଲେ ହେବ?
4 ସାର୍।
ପ୍ଲସ୍ 4 କେତେ ହେବ? 11। ପୁଣି 11ରେ କେତେ ମିଶିଲେ ହେବ? 11 5 ମିଶିଲେ 16।
ହଁ ସାର୍।
ପୁଣି ଏଠି ଆମେ ସିରିଏଲ ମଧ୍ୟ ଦେଖିପାରିବା। 1 2 3 ଆସିଲା, ଏଠି 4 ଆସିଲା, ଏଠି 5 ହେଲା, ଏଠି ହେବ 16 ହେଲା। 16 ହେଲା ପରେ ଏଠି କେତେ ଆସିବ? 6 ଆସିବ। 16 6 ଆସିଲେ 22 ହେଲା। ତାପରେ ଦେଖିବା 22 ଏଠି ଦେଖିବା, 22 ହେଲା ପ୍ଲସ୍ 6 ଆସିଲା, ଏଠି 7 ଲେଖିଦେବା। ଆଉ ହେଲା କେତେ ଆସିବ? 29। ଆମର ଏଠି ଦେଇଛି ନା ନାହିଁ? ହେଲେ ଆଉ ପରବର୍ତ୍ତୀ ସଂଖ୍ୟାରେ କେତେ ଆସିବ?
29।
29।
ଏ ବୁଝିପାରିଲ ନା ପିଲାମାନେ?
ହଁ ସାର୍।
ଏତେ ଲଙ୍ଗ କ୍ୱେଶ୍ଚନ୍ ମିସ୍ ଯୋଗ ଲାଗିବ, କିନ୍ତୁ ସର୍ଟକଟ୍ରେ ଆମେ କରିଦେଇପାରିବା। ହେଲା, ଏଇଟା ବୁଝିପାରିଲେ ତ?
ହଁ ସାର୍।
ବୁଝିଲେ କି? ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍, ଦୁଇଟି ସଂଖ୍ୟାର ଯୋଗଫଳ 192। ଯଦି ଗୋଟିଏ ସଂଖ୍ୟା କେତେ ହେବ? ଗୋଟିଏ ସଂଖ୍ୟା 12 ହେବ। ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଅନ୍ୟ ସଂଖ୍ୟାଟି କ'ଣ କରିବା? ଅନ୍ୟ ସଂଖ୍ୟାଟି ଆମେ କ'ଣ କରିବା? 192କୁ 192କୁ କ'ଣ କରିବା? ଡିଭାଇଡେଡ୍ ବାଇ 12 କରିବା ବା ହର ଭାଗ କରିବା। 12 କେତେ? 12 ଏକେ 12, ଭଗ୍ନାଂଶ ଅଛି, ଆଉ ରହିଲା 7 7 8 72, 12 6 12 12 ଅଛି ନା, 12 6 12। ହେଲେ ଗୋଟିଏ ସଂଖ୍ୟା ଆସିଲା କେତେ? ହେଲେ ଅନ୍ୟ ସଂଖ୍ୟାଟି କେତେ ଆସିଲା?
16 ସାର୍।
16 ଆସିଲା। ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟ ସଂଖ୍ୟାଟି 16। ଏ ବୁଝିପାରିଲେ ତ?
ହଁ ସାର୍।
ବୁଝିପାରିଲ ନା ନାହିଁ?
ବୁଝିପାରିଲି।
ହେଲା, ତାପରେ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଯିବା, 3 ନମ୍ବର କ୍ୱେଶ୍ଚନ୍ ଯିବା। ଏଇଠି ଅଛି root 8 plus root 57 plus root 38 plus 108 plus 169 is equal to କେତେ ହେବ? ଆମେ ରୁଟ୍ କାଟିଛେ, ହେଲେ ଆମେ ଦେଖିଲେ ସବୁ ଜାଗାରେ ଏଠି ରୁଟ୍ ଲାଗିଛି, ନାଇଁ କି? ଏଇଟା କେତେ ବଡ଼ ଗଣିତ ହେଇଥିବ, କେମିତି କରିବା ବୋଲି ସଲ୍ଭ ନାଇଁ କି? ଏତେ ବଡ଼ ଗଣିତ ହେଇଛି, କେମିତି ଯୋଗ କରିବା ବୋଲି ଭାବୁଥିବ, କିନ୍ତୁ ସର୍ଟକଟ୍। ଆମେ ଜାଣିଛେ ଲାଷ୍ଟ ସଂଖ୍ୟା କେତେ ଅଛି? 169। 169ର ରୁଟ୍ କାଟିଦେଲେ କେତେ ହେବ? ରୁଟ୍ ଯଦି କାଟିଦେବା ଆମେ କେତେ ଆସିବ? 169ର ରୁଟ୍ କାଟିଲେ କେତେ ଆସିବ? 13 ଆସିବ। 13 ଆସିଲା ନାହିଁ? ତାପର ସଂଖ୍ୟା କେତେ ଅଛି?
108।
108। 108 ଆସିଲା ନାହିଁ? 13 ପ୍ଲସ୍ 108 ମିଶିଲା, 108 ମିଶିଲା। 108 ମିଶିଲେ କେତେ ହେବ? 108 13 ମିଶିଲେ କେତେ ହେବ?
108 13 121।
121। 121 ଆର ସ୍କୋୟାର କିଏ?
11 ସାର୍।
121 root square 11 ନା ନାହିଁ?
ହଁ।
ହଁ ସାର୍।
11 ବାହାରିଲା। ତାପରେ ଏ 11 ସହିତ ଆଗ ସଂଖ୍ୟା କେତେ ଅଛି?
38।
38। 38 କୁ ମିଶେଇ ଦେବ। 38 କୁ 11 ମିଶେଇଲେ କେତେ ହେବ? 49 ହେବ।
ହଁ ସାର୍।
49 ହେବ ନା ନାହିଁ?
ହଁ ସାର୍।
49 ର ରୁଟ୍ ଓଭର କିଏ?
7 ସାର୍।
ବର୍ଗମୂଳ ହେଉଛି କିଏ? 7।
ହଁ।
ବର୍ଗମୂଳ 7 ନା ନାହିଁ?
ହଁ।
ତାପରେ ଏ 7 ସହିତ ତାପରେ କିଏ ଅଛି? 57 ଅଛି। 57 ପ୍ଲସ୍ 7 କେତେ ଆସିବ? 64 ହେବ ନା ନାହିଁ?
ହଁ ସାର୍।
64 ର ବର୍ଗମୂଳ କିଏ?
8 ସାର୍।
ହାଁ?
8 ସାର୍।
64 ର ବର୍ଗମୂଳ ହେଉଛି 8।
ହଁ ସାର୍।
8 ହେଲା ନା?
ହଁ ସାର୍।
8 ଅଷ୍ଟା 64। ତାପରେ କିଏ ଅଛି? 8। 8 ସହିତ ପୁଣି 8 କୁ ମିଶେଇ ଦେବ, କେତେ ଆସିବ? 8 8 ମିଶିଲେ 16 ହେବ। ଇଏ କାହାର ବର୍ଗମୂଳ?
4 ସାର୍।
4। ଏତେ ବୁଝିପାରିଲ ତ? ଆର ଯୋଗ ଏଠି ଏଠି କେତେ ଆସିବ? 4, ନାଇଁ କି?
ହଁ ସାର୍।
ହଁ ସାର୍।
କେତେ ବଡ଼ ଗଣିତ ଆମେ କେତେ ବେଗି ସଲ୍ଭ କରିବୁ, ନାଇଁ କି? ଫାର୍ଷ୍ଟ କ'ଣ କଲେ? 169 ର ରୁଟ୍ ଓଭର। ରୁଟ୍ ଓଭର କେତେ ହେଲା? ତାର ବର୍ଗମୂଳ କାଟିଦେଲେ କେତେ ହେଲା? 13 ଆସିଲା। 13 ପୁଣି ତା ଆଗ ସଂଖ୍ୟା ସହିତ ମିଶେଇ ଦେଲ। ମିଶେଇଲେ କେତେ ହେଲା? 121। 121ର ତାର ବର୍ଗମୂଳ କାଟିଦେଲ, କେତେ ଆସିଲା? 11। 11 ପୁଣି ତା ଆଗ ସଂଖ୍ୟା ସହିତ କେତେ ହେଲା? 38। 38 କୁ ମିଶେଇ ଦେଲ 11 ସହିତ, କେତେ ହେଲା? 49। 49ର କାଟିଦେଲ, ବର୍ଗମୂଳ କେତେ ହେଲା? 7 ହେଲା। 7 ହେଲା। ତାପରେ 7 ସହିତ ପୁଣି 57 ମିଶେଇ ଦେଲ। 57 ସହିତ 7 ମିଶେଇଲେ କେତେ ହେଲା? 64। 64ର ବର୍ଗମୂଳ କିଏ?
8 ସାର୍।
8 ଲେଖିଦେଲ। ପୁଣି 8 ସହିତ 8 ମିଶେଇ ଦେଲ। 8 କୁ 8 ମିଶେଇଲେ କେତେ ହେଲା? 16।
16।
16ର ବର୍ଗମୂଳ କିଏ? 4।
4 ସାର୍।
କେତେ ଶୀଘ୍ର କରିଦେଲେ ନା? 4।
ହଁ ସାର୍।
ଏମିତି ଯାକ ବଢ଼ିଆ, ଏମିତି ଯାକ ଇଣ୍ଟରଭ୍ୟୁ ଜାଗାରେ ମଧ୍ୟ ପଡ଼ୁଛି, ବଢ଼ିଆ କୋଶ୍ଚିନ୍ ଯାକ ହେଉଛି। ଯେଉଁମାନେ ଦେଖୁନାହାନ୍ତି ଭଲ ଭାବେ, ଭିଡ଼ିଓ ଟିକେ ଭଲ ଭାବେ ଦେଖନ୍ତୁ ଆଉ ଇଣ୍ଟରଭ୍ୟୁ ଯାଆନ୍ତୁ। ଆଦୌ ମୂଳ ଭିଡ଼ିଓଟିକୁ ସ୍କିପ୍ କରି ଦେଖନ୍ତୁ, ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ଭଲ ଭାବେ ଦେଖନ୍ତୁ। ଆଉ ଯେଉଁମାନେ ଇଣ୍ଟରଭ୍ୟୁ ଯାଉଛନ୍ତି, ଭଲ ଦେଖି ଯାଆନ୍ତୁ ଆଉ କୃତକାର୍ଯ୍ୟ ହେଇକି ଆସନ୍ତୁ। ଟାଟା, bye bye.